କରୋନା ସମୟରେ ଚର୍ଚ୍ଚାରେ ଜଣେ 85 ବର୍ଷୀୟା ବୃଦ୍ଧା। ସୋସିଆଲ ମିଡିଆରେ ଏବେ ବେଶ୍ ଟ୍ରେଣ୍ଡ କରୁଛି ଏହି ବୃଦ୍ଧାଙ୍କ ଭିଡିଓ। ପରିଣତି ବୟସରେ ଯେଉଁଠି ସେ ଶାରୀରିକ ସ୍ତରରେ ଦୁର୍ବଳ ହେବା କଥା, କିନ୍ତୁ ଏହି ବୟସରେ ସେ ବେଶ୍ ଆକ୍ଟିଭ ଅଛନ୍ତି। ରାସ୍ତା କଡ଼ରେ ବାଡ଼ି ବୁଲାଇବାର ଖେଳ ଦେଖାଉଛନ୍ତି ଏହି ଆମା ଜଣକ, ଆଉ କିଛି ସହାୟତା ମାଗୁଛନ୍ତି। ପୁନେର ଏହି ଜେଜେମା ଜଣଙ୍କ ନାଁ ହେଉଛି ଶାନ୍ତାବାଇ ପାୱାର। ଶାନ୍ତାବାଇ ଜଣେ ଲାଠିକାଠି କଳାକାର। ସେ ପିଲାଟି ଦିନରୁ ଏହି ବାଡ଼ିବୁଲା କଳା ପ୍ରଦର୍ଶନ କରି ଆସୁଛନ୍ତି, ଆଉ କଳା ପ୍ରଦର୍ଶନ କରି ସେ ଗୁଜୁରାଣ ମେଣ୍ଟାନ୍ତି। 8 ବର୍ଷ ବୟସରୁ ଏଭଳି ଲାଠିକାଠିର ଷ୍ଟଣ୍ଟ ଦେଖାଇ ଆସୁଛନ୍ତି ସେ। ଏଭଳି ଖେଳ ତାଙ୍କ ବାପାଙ୍କଠାରୁ ଶିଖିଥିବା କଥା କହିଛନ୍ତି ଶାନ୍ତାବାଇ। ଏହାସହ ତାଙ୍କୁ କଠିନ ପରିଶ୍ରମ କରିବାକୁ ତାଙ୍କ ବାପା ହିଁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଏହି ଲାଠିକାଠି ଖେଳ କରି ନିଜ ପେଟ ପୋଷିଥାନ୍ତି। କୋଭିଡ କାରଣରୁ ସବୁକିଛି ବନ୍ଦ, ତେଣୁ ଶାନ୍ତିମା ଏହି ସମୟରେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡୁଛି। ହେଲେ ବି ଆମା ଜଣକ ହାର ମାନି ନାହାନ୍ତି। କରୋନା ସ୍ଥିତି ବେଳେ ବି ମୁହଁରେ ମାସ୍କ ପିନ୍ଧି ନିଜ କଳାର ପ୍ରଦର୍ଶନ କରି ସହାୟତା ମାଗୁଥିବାର ଏହି ଭିଡିଓ ଅନେକଙ୍କୁ ବିଚଳିତ ମଧ୍ୟ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ସମସ୍ତେ ଘରେ ବନ୍ଦ ହୋଇଅଛନ୍ତି, ଯେହେତୁ କରୋନା ପାଇଁ ଲକଡାଉନ ଚାଲିଛି। ତେଣୁ ଶାନ୍ତାବାଇ ପ୍ରଥମେ ବାସନ ବା ଥାଳିକୁ ବାଡ଼େଇ ଲୋକଙ୍କୁ ଘରୁ ପଦାକୁ ଆସିବାକୁ ଇସାରା କରୁଛନ୍ତି। ତାପରେ ଲୋକ ଘରୁ ବାହାରିବା ପରେ ନିଜର ଲାଠି ଖେଳ ଦେଖାଉଛନ୍ତି। ଏକ ଅଭିନବ ଉପାୟରେ ଲୋକଙ୍କୁ ନିଜର ଷ୍ଟଣ୍ଟ ଦେଖାଉଛନ୍ତି ଶାନ୍ତାବାଇ। ତେବେ ଖୁସିର କଥା ହେଉଛି, ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ପାଖରେ ସହାୟତା ମଧ୍ୟ ପହଞ୍ଚିଛି। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କୁ ସହାୟତା ଦିଆଯାଇଥିବା ଖବର ମଧ୍ୟ ଆସିଛି। କେବଳ ଏତିକି ନୁହେଁ, ଆମାଙ୍କ ଏହି ଭିଡିଓଟିକୁ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ପ୍ରଶଂସା କରିବା ସହ ସେୟାର ବି କରିଛନ୍ତି। ରିତେଶ ଦେଶମୁଖ ଏହି ଭିଡିଓକୁ ଟ୍ୱିଟ୍ କରି ଶାନ୍ତାବାଇ ଜଣେ ସାଧାରଣ ମହିଳା ନୁହେଁ ବୋଲି କହିଛନ୍ତି। ଶାନ୍ତାବାଇ ପାୱାରକୁ ଜଣେ ଯୋଦ୍ଧା କହିବା ସହ ତାଙ୍କ ଭିତରେ ଜୋଶ ଆଉ ଲଢ଼ିବାର କ୍ଷମତା ରହିଥିବା ରିତେଶ କହିଛନ୍ତି। ଏଥିସହ ରିତେଶ ଦେଶମୁଖ ସମସ୍ତଙ୍କୁ ଏହା ମଧ୍ୟ କହିଛନ୍ତି, ବଞ୍ଚି ରହିବାର ସଂଘର୍ଷ ଶାନ୍ତାବାଇଙ୍କଠାରୁ ପ୍ରେରଣା ହୋଇ ମିଳିବ।